ଆଜି ସକାଳୁ ସକାଳୁ ରେଡ଼ି ହୋଇ ଦେଖେ ତ ବାବୁ ଆମର ମେଞ୍ଚାଏ ଶାଳୀଙ୍କୁ ଧରି ସେବାରେ ଲାଗି ପଡ଼ିଛନ୍ତି। ଆଲୋ ଆଲୋ, ଇଏ କ'ଣ ସବୁ ତୁମରି ଶାଳୀଟି? ଆଉ ଡେରି ନକରି ପଖାଳ କଂସା ସହିତ କେତେ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପରଷିଦେଲି। ଦିନ ପରେ ଦିନ ଗଡ଼ି ଚାଲିଲା। ଜଣ ଜଣ ଭଉଣୀମାନଙ୍କର ଯିବାର ସମୟ ଆସିଗଲା। ଭଉଣୀ ଯିବାର ଦୁଃଖଟା ଟିକେ କମ୍ କଲି। ଜଣେ ଗଲେ କ'ଣ ହେଲା, ଆହୁରି ପା ଚାରି ପାଞ୍ଚ ଜଣ ଅଛନ୍ତି ବୋଲି। ସେଇ ଖୁସିରେ ଆସି ପଣସ କଠା ତରକାରୀ ବନେଇଲି। ସ୍ୱାମୀ ମୋର ତରଭୁଜକୁ ବନେଇ କହିଲେ, "ଖା ଲୋ ମୋଟି, ମୁଁ ପା ତୋରି ପାଇଁ ଆଣିଥିଲି" ବୋଲି। ତାପରେ ଲଞ୍ଚ ଖାଇବାର ସମୟ ହୋଇଗଲା। କୀର୍ତ୍ତନୀ ନଗର ବୁଲି ମେଞ୍ଚାଏ ଅବିର ଢାଳି ହୋଇ ସମସ୍ତଙ୍କ ମୁହଁରେ ବୋଳିବେ ବୋଲି ବାହାରି ପଡ଼ିଲା। ଆମ ଘରକୁ କୀର୍ତ୍ତନ ନଗରୀ ଦଳ ଆସିବେ ବୋଲି ତାଙ୍କ ପାଇଁ ତରଭୁଜକୁ ଆଉ ଥଣ୍ଡାର ଜୋରଦାର ପ୍ରିପାରେସନ୍ କରାଗଲା। ନଗରୀ ଦଳ ଘରକୁ ଆସିଲେ, ମା ଗୋଡ଼ ଧୋଇ ତାଙ୍କୁ ଘରକୁ ପାଛୋଟି ଆଣିଲେ। ସବୁ କାମ ସାରି ଭଉଣୀମାନଙ୍କ ସହ ଟିକେ ଆମ୍ବ ଖିଆଗଲା। ତାପରେ ମୁହଁକୁ ଭଲ ଭାବରେ ୱାଇପ୍ସରେ ପୋଛା ହେଲା। ଘରେ ଯଦି ଏତେ ସାରା ମେକଅପ୍ ଆର୍ଟିଷ୍ଟ ଥିବେ, କୁହ ତ ପାର୍ଲର ଯାଇ ଗୁଡ଼ାଏ ପଇସା ସାରିବା ମୋ ପାଇଁ କ'ଣ ଠିକ୍ ହେବ? କ'ଣ ମୁହଁରେ ମେଞ୍ଚାଏ ମାରି ମୁହଁକୁ ଏମିତି ଗ୍ଲୋ ଗ୍ଲୋ କରି ପକାଇଲେ, ମୁହଁଟା ଭାରି ସୁନ୍ଦର ଦେଖାଗଲା। ସେଇ ଖୁସିରେ ଖୁସି ହୋଇ ୟାଙ୍କୁ ଟିକେ ଜଳଖିଆ ପରସି ଦିଆଗଲା। ଭିଡ଼ିଓ ଭଲ ଲାଗୁଥିଲେ ସପୋର୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।